ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ଗଜପତିରେ ଭୟଙ୍କର ଭୂସ୍ଖଳନ, ଧସିଲା ପାହାଡ଼, ଭାସିଗଲା ପୋଲ। 15 ଜଣ ପର୍ଯ୍ୟଟକ ଉଦ୍ଧାର, ଏବେ ବି ନିଖୋଜ ବାପା ମା। କୋରାପୁଟରେ ରାସ୍ତା ଉପରେ ଚାଲୁଛି ପାଣି, ରେଳ ଧାରଣାରେ ଧସିଲା ମାଟି ଅତଡ଼ା। ସମୁଦ୍ରରେ ବଳ ଗୋଟାଇ ଉପକୂଳମୁହାଁ ହେଉଛି ଗଭୀର ଅବପାତ। ଓଡ଼ିଶାର ଗୋପାଳପୁରରୁ ପାରାଦୀପ ମଧ୍ୟ ଦେଇ କରିବ ସ୍ଥଳଭାଗ ଅତିକ୍ରମ। ରାଜ୍ୟର 7ଟି ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ଗୃହମନ୍ତ୍ରୀଙ୍କ ବସ୍ତର ଗସ୍ତ ପୂର୍ବରୁ ସଫଳତା। ଛତିଶଗଡ଼ ବିଜାପୁରରେ 103 ନକ୍ସଲଙ୍କ ଆତ୍ମସମର୍ପଣ। ଡିଭିଜନାଲ କମିଟି ସଦସ୍ୟଙ୍କ ସମେତ ଏରିଆ କମିଟି ସଦସ୍ୟଙ୍କ ଆତ୍ମସମର୍ପଣ। ପ୍ରତି ନକ୍ସଲଙ୍କର ଥିଲା 50,000 ଟଙ୍କା ପ୍ରୋତ୍ସାହନ ରାଶି। ଖୋଲୁଛି ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଗୁମର। ଡିଲ୍ ପଛରେ ରାଜ୍ୟର ଜଣାଶୁଣା କୋଚିଂ ସେଣ୍ଟର, ଚାଲୁଥିଲା ସାଂଘାତିକ ଲାଞ୍ଚ କାରବାର। କନକ ନ୍ୟୁଜ୍ ହାତରେ ମହାଘୋଟାଲାର ବଡ଼ ପ୍ରମାଣ। ସରିଲା ପୂଜା, ବିଦାୟ ନେବେ ମା। କଟକ ଭୁବନେଶ୍ୱରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ଏବଂ ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କଲେ ଏବିଡିଓ। କେନ୍ଦୁଝର ଜିଲ୍ଲା ନନ୍ଦୀପଡ଼ା ଥାନା ଡଅଁର ଗ୍ରାମରେ ଚାଞ୍ଚଲ୍ୟକର ଘଟଣା। ହତ୍ୟା ପରେ ଫେରାର ଅଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଦେବୀ ପ୍ରସାଦ ଜେନା। ପରକୀୟା ପ୍ରୀତି ପାଇଁ ହତ୍ୟା ସନ୍ଦେହ। ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଶେଷ କରି ଗଜପତିରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। କେଉଁଠି ରାସ୍ତା ଉପରେ ଆଣ୍ଠେ ଉଚ୍ଚର ବର୍ଷା ପାଣି ତ କେଉଁଠି ବ୍ରିଜ୍ ଉପରେ ପାଣି, ଆଉ କେଉଁଠି ବ୍ରିଜ୍ କାମ ଲାଗିଥିବା ବେଳେ ଭସାଇ ନେଇଛି ସଟର ପ୍ଲେଟ୍, ଗାଡ଼ି ସମେତ ଅସ୍ଥାୟୀ ରାସ୍ତାଘାଟ। ଦିଗପହଣ୍ଡିର ଘୋଡ଼ାହାଡ଼ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଘୋଡ଼ାହାଡ଼ ନଦୀ ତଟବର୍ତ୍ତୀ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ କରାଇଛି ଘୋଡ଼ାହାଡ଼ ଜଳସେଚନ ବିଭାଗ। ସେହିପରି ଲଗାଣ ବର୍ଷାରେ ଦିଗପହଣ୍ଡି ବ୍ଲକର ଭ୍ରମରପୁର ବ୍ରିଜ୍ର ଅସ୍ଥାୟୀ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହୋଇ ପାତ୍ରପୁର ବ୍ଲକର ତୁରୁବୁଡ଼ି ଏବଂ ଖରିଆଗୁଡ଼ାକୁ ଗମନାଗମନ ବିଚ୍ଛିନ୍ନ ହୋଇଛି। ବାହୁଦା ନଦୀ ଶଯ୍ୟାରେ ବ୍ରିଜ୍ କାମ ଚାଲିଥିବା ଯୋଗୁଁ ଅସ୍ଥାୟୀ ରାସ୍ତା କରାଯାଇଥିଲା। ସେହିପରି ଗୁମା ବ୍ଲକର ଅଢ଼େଇଗାଁ ନିକଟରେ ମଧ୍ୟ ରାସ୍ତା କଡ଼ରୁ ମାଟି ଅତଡ଼ା ଖସିଛି। ଫଳରେ ଅଢ଼େଇଗାଁ କୁଜାସିଂ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଜପତି ମହେନ୍ଦ୍ରଗିରି ପର୍ବତରେ ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ପାଣି ବଢ଼ିଯିବାରୁ ଫସି ରହିଛନ୍ତି 15 ପର୍ଯ୍ୟଟକ। ବୁରୁଖତ ନିକଟସ୍ଥ ଏକ ବୁଲାଣିରେ ମାଟି ଅତଡ଼ା ଧସିବା ସହିତ ପ୍ରଖର ବେଗରେ ପାଣି ମାଡ଼ି ଆସିଥିଲା। ଫଳରେ ମହେନ୍ଦ୍ରଗିରିକୁ ଯାଇଥିବା 15ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ପର୍ବତ ଉପରୁ ତଳକୁ ଆସିପାରୁନାହାନ୍ତି ପର୍ଯ୍ୟଟକ। ସମସ୍ତ ପର୍ଯ୍ୟଟକ କଟକ ଏବଂ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗାରବନ୍ଧ ଥାନା ପୋଲିସ ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚି ରାସ୍ତା ସଫା ପାଇଁ ଉଦ୍ୟମ କରୁଛନ୍ତି। ଗଜପତି ଜିଲ୍ଲା ମାଲବା ପଞ୍ଚାୟତର ପେକେଟା ଗ୍ରାମରେ ଭୂସ୍ଖଳନ। ଭୂସ୍ଖଳନ ଯୋଗୁଁ ପାରଳାଖେମୁଣ୍ଡି, ରାମଗିରି, ଛେଳିଗଡ଼ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭୂସ୍ଖଳନ ଯୋଗୁଁ ଫସି ରହିଥିବା କିଛି ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ଏବେ ବି ଫସିଥିବା ସୂଚନା ମିଳିଛି। ପେକେଟେ ଗାଁର 70 ବର୍ଷୀୟ କାର୍ତ୍ତିକ ଶବର ଏବଂ ତାଙ୍କ ପୁଅ ରାଜୀବ ଶବରଙ୍କର କୌଣସି ଖୋଜଖବର ମିଳିନାହିଁ। ଉଦ୍ଧାର ସମସ୍ତ ପର୍ଯ୍ୟଟକ କଟକ ଓ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଜେସିବି ସହାୟତାରେ ମାଟି ଅତଡ଼ା ଓ ପଥର ସଫା କରିବାକୁ ପ୍ରୟାସ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ନିଖୋଜଙ୍କ ବାବଦରେ କିଛି ପତ୍ତା ମିଳିଲାଣି କି ଏବଂ ବର୍ତ୍ତମାନ ସମୟରେ କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ?
ନିଶ୍ଚୟ ମୁକେଶ, ଦେଖନ୍ତୁ, ଆମେ ଯଦି କହିବା ଗତକାଲି ଯେତେବେଳେ ଦିନ 3ଟା ସମୟରେ ଏହି ଘଟଣା ଘଟିଥିଲା, ଘଟଣା ଘଟିବା ପରେ ଗଜପତି ଜିଲ୍ଲାର ଯେଉଁ ଅଗ୍ନିଶମ ବିଭାଗ ରହିଛନ୍ତି ସେମାନେ ଆସି ପହଞ୍ଚିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ବ୍ରହ୍ମପୁରର ଅଗ୍ନିଶମ ବିଭାଗର ମଧ୍ୟ ଏକ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଯାହା ସୂଚନା ରହିଛି, ଯିଏ ବାପା ପୁଅ ରହିଛନ୍ତି, ନିକଟରେ ଯେଉଁ ଗାଁ ରହିଛି ସେଇ ନିକଟ ଗାଁର ବାପା ପୁଅ ଯିଏ ରହିଛନ୍ତି, ସେ ବାପା ପୁଅ ଏଠାକୁ ଆସିଥିଲେ ଚାଷ କରିବା ପାଇଁ। ଦେଖୁଥିବେ ସେଇ ଚିତ୍ର, ଯାହାକି ଯେଉଁ ତାଙ୍କର ଯେଉଁ ଚାଷ ଜମି ରହିଛି ସେ ଚାଷ ଜମିରେ ଆପଣ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ବଡ଼ ବଡ଼ ପଥର ରହିଛି, ମାଟି ମଧ୍ୟ ଭର୍ତ୍ତି ହୋଇ ରହିଛି। ଆଉ ସେଇ ବାପା ପୁଅ ଆସିଥିବା ସମୟରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କିଛି ପତ୍ତା ମଧ୍ୟ ମିଳିନାହିଁ। ଅନ୍ୟପଟେ ଯଦି ଆମେ କହିବା ଅଗ୍ନିଶମ ବିଭାଗର ଗୋଟେ ଚେଷ୍ଟା ମଧ୍ୟ ଜାରି ରହିଛି। ଆଉ ଗୋଟେ ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁଭଳି ଭାବେ ଯେଉଁ ପାହାଡ଼ର ଯେଉଁ ଚିତ୍ର ରହିଛି, ଯେଉଁଭଳି ଭାବେ ପଥର ଖସିଛି, ବିରାଟ କାୟ ପଥର ଖସିଛି, ତା ସହିତ ମାଟି ଅତଡ଼ା ମଧ୍ୟ ଖସିଥିବା ଦେଖିବାକୁ ମଧ୍ୟ ମିଳିଛି। ଏହାର ଭିତରେ ଯଦି ଆମେ କହିବା, ଦେଖନ୍ତୁ ଯେଉଁଭଳି ଭାବେ ଗତକାଲି ସକାଳ 8ଟା ଠାରୁ ଲଗାଣ ବର୍ଷା ରହିଥିଲା। ଲଗାଣ ବର୍ଷା ହେବା ପରେ ଯାହାଫଳରେ କି ଏଇଭଳି ଭୂସ୍ଖଳନ ଦେଖିବାକୁ ମିଳିଥିଲା। ମୁକେଶ, ଆରି ଭିତରେ ଦେଖିବା, ଦେଖନ୍ତୁ ଯଦି କହିବା ପୂର୍ବରୁ ରହିଥିଲା ଯେଉଁ କନ୍ଧମାଳ ଜିଲ୍ଲା ରହିଥିଲା, କନ୍ଧମାଳ ଜିଲ୍ଲାରେ ଗୋଟିଏ ବଡ଼ ଧରଣର ଭୂସ୍ଖଳନ ରହିଥିଲା। ତା ସହିତ ଏବେ ପୁଣି ଦେଖିବାକୁ ମିଳିଛି ଯାହାକି ଗଜପତି ଜିଲ୍ଲାରେ ଏହି ଭୂସ୍ଖଳନ ଦେଖିବାକୁ ମିଳିଛି। ଆମ ସହିତ କିଛି ଅଛନ୍ତି ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏଭଳି ଭୂସ୍ଖଳନ କେବେ ଦେଖିଥିଲେ କି ଆପଣ? ସାର୍, ଏଭଳି ଯେଉଁ ମାଟି ଅତଡ଼ା ଖସିଥିବା କେବେ ଆଗରୁ ଦେଖିଥିଲ କି?
ହଁ, ତିତିଲି ଟାଇମ୍ରେ ଦିନେ ଦେଖିଥିଲୁ। ଆଉ ଆମର ଯେଉଁ ଗଜପତିରେ ହେଇଥିଲା, ତାପରେ ଆଉ ତ ଆଗକୁ ମୁଁ ଆଉ କେଉଁଠି ଦେଖିନି। କାଲି କନ୍ଧମାଳ ଜିଲ୍ଲାରେ ଥିଲା ବେଳକୁ ଦେଖିଥିଲି, କନ୍ଧମାଳ ଜିଲ୍ଲାରେ ଯେଉଁ ମାଟିଟା ଏମିତି ଭୂକମ୍ପନ ହେଇଥିଲା ବୋଲି।
କ'ଣ କହିବ, ଏ ଯେଉଁ ଯଦି ଆମେ କହିବା ରାମଗିରି ଆଉ ଛେଳିଗଡ଼ ଯିବା ଆସିବା ରାସ୍ତା ପୁରା ବନ୍ଦ ନା ସେମାନଙ୍କୁ ଯିବା ପାଇଁ ଆଉ କୋଉଠି ରାସ୍ତା ଅଛି?
ନାଇଁ, ଏପଟେ ସେ ରାମଗିରି ରାସ୍ତା ଯିବା ପାଇଁ ସେ ରାସ୍ତା ନାହିଁ, ତ ଏଇଟା ମୁଁ ଜାଣିନି, କହିପାରିବିନି।
କ'ଣ କହିବେ, ଏ କୋଉ କୋଉ ଗାଁ ଯାଉଛି ଏ ରାସ୍ତା ଦେଇ, କୋଉ କୋଉ ଗାଁ ଯାଉଛି, କ'ଣ ରହିଛି?
ମୁଁ କହିପାରିବିନି।
ବର୍ତ୍ତମାନ ଯାହାକି ସୂଚନା ମିଳିଥିଲା ଆଗରୁ, ଯାହାକି ଜିଲ୍ଲା ପ୍ରଶାସନ କହିଥିଲେ, ଏହି ରାସ୍ତା ଦେଇ ଆପଣ ଦେଖିପାରୁଥିବେ ସେଇ ଚିତ୍ର, ଏଇ ଯେଉଁ ବିରାଟ କାୟ ପଥର 2ରୁ 3ଟି ଖସିଛି, ଆଉ ଏହି ରାସ୍ତା ଦେଇ ରାମଗିରି ହଉ କିମ୍ବା ଛେଳିଗଡ଼ ହଉ ଯିବା ପାଇଁ ରାସ୍ତା ରହିଥିଲା, ଯାହାକି ବର୍ତ୍ତମାନ ଯଦି ଆମେ କହିବା ପାରଳାଖେମୁଣ୍ଡି, ରାମଗିରି, ଛେଳିଗଡ଼ର ଯିବା ଆସିବା ପୁରା ବନ୍ଦ ହୋଇଥାଏ। ସାର୍, ଦେଖନ୍ତୁ କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ ଏ ଯେଉଁ ଏପଟେ କୋଉ କୋଉ ଗାଁ ରହିଛି?
ଆମର ହ୍ୟାଲୋ।
ନିଶ୍ଚିତ ଭାବେ ଯାହାକି ବର୍ତ୍ତମାନ ତ ଦୀର୍ଘ 14ରୁ 15 ଘଣ୍ଟା ମୁକେଶ, 14ରୁ 15 ଘଣ୍ଟା ଧରି ଜେସିବି ମଧ୍ୟ ଏଠାରେ ଲାଗିଥିଲା। ଯେଉଁ ଅଗ୍ନିଶମ ବିଭାଗର ଟିମ୍ ରହିଛନ୍ତି, ସେ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଏଠାରେ ମୁତୟନ ରହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଚାଷ କରିବା ପାଇଁ ଆସିଥିଲେ ବାପା ପୁଅ, ସେମାନଙ୍କର କିଛି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଅନ୍ୟପଟେ ଆହୁରି ମଧ୍ୟ ଟିମ୍ ଆସିବେ, ବ୍ରହ୍ମପୁରରୁ ମଧ୍ୟ ଟିମ୍ ମଗାଯାଇଛି, ସେମାନେ ଆଉ କିଛି ସମୟ ପରେ ସେଇ ଟିମ୍ ମଧ୍ୟ ଆସି ପହଞ୍ଚିବେ। ଆଉ ଯେଉଁ ଡଗ୍ ସ୍କ୍ୱାଡ୍ ଯେଉଁ କଥା କୁହାଯାଉଥିଲା, ଅଗ୍ନିଶମ ବିଭାଗର ଯେଉଁ ଡଗ୍ ସ୍କ୍ୱାଡ୍ ରହିଛି, କେଉଁ ମାଟି ତଳେ କେଉଁଠି ପୋତି ହେଇକି ରହିଛନ୍ତି ନା ସେମାନେ ନିଖୋଜ ଅଛନ୍ତି, ଏଇ ଘଟଣାସ୍ଥଳରୁ ଛାଡ଼ି ଚାଲି ଯାଇଛନ୍ତି, କ'ଣ ରହିଛି, ଏହାକୁ ନେଇ ମଧ୍ୟ ଯେଉଁ ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚିବା ପରେ ପୁରା ଠିକ୍ ସେ ଜଣାପଡ଼ିବ କେଉଁ ସେମାନେ ଯାଇଛନ୍ତି କୁଆଡ଼େ, ଯେଉଁ ବାପା ପୁଅ ରହିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଯେଉଁଭଳି ଭାବେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା, ଗଞ୍ଜାମ ଗଜପତିକୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ଯେଉଁ ଲଗାତାର ଯେଉଁ ବର୍ଷା ରହିଥିଲା, ବର୍ଷା ହେବା ପରେ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା। ଯେଉଁ 5ରୁ 6 ଘଣ୍ଟା ବର୍ଷା ହୋଇଥିଲା, ସେଇ 5ରୁ 6 ଘଣ୍ଟା ବର୍ଷା ଫଳରେ ଏଇଭଳି
ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କେମିତି ପଥର ଖଣ୍ଡ, ମାଟି ଅତଡ଼ା ମଧ୍ୟ ସେଠି ପଡ଼ି ରହିଛି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଦକ୍ଷିଣରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ମୋହନା ନାରାୟଣ ନଗରରେ ପାଣି ପଶିଛି। ଗ୍ୟାସ୍ ଡିପୋ ବୁଡ଼ିବା ଫଳରେ ଅନେକ ଗ୍ୟାସ୍ ବ୍ୟାରେଲ ବନ୍ୟା ପାଣିରେ ଭାସିଯାଇଛି। ସେଭଳି ସହର ମଧ୍ୟରେ ଥିବା ପୁରୁଣା ପୋଲଟି ବିପଦସଙ୍କୁଳ ଅବସ୍ଥାରେ ଥିବାରୁ ଯାତାୟାତ କରିବାକୁ ଭୟ କରୁଛନ୍ତି ଲୋକେ। ଅନ୍ୟପଟେ ମୋହନାସ୍ଥିତ ଜାତୀୟ ରାଜପଥ 326ରେ ଥିବା ଲେଡ଼ବନ୍ଧ ପୋଲ ଲଗାଣ ବର୍ଷାରେ ଭାଙ୍ଗିଛି, ଯାହାଫଳରେ ମାଲକାନଗିରି, କୋରାପୁଟ, ଜୟପୁର, ରାୟଗଡ଼ାରୁ ବ୍ରହ୍ମପୁର, ଭୁବନେଶ୍ୱରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ସେପଟେ ବଢୁଛି ଋଷିକୁଲ୍ୟା ନଦୀର ଜଳସ୍ତର। ନଦୀ ତଟରେ ଥିବା 10 ମାଇଲି, କୁଶଗୁମା, ସିଙ୍ଗିପୁର, ନାଗପୁର, ନୀଳକଣ୍ଠ ଓ ଜାହାଡ଼ା ଗାଁର କିଛି ସ୍ଥାନରେ ପାଣି ପଶିଲାଣି। ବ୍ରାହ୍ମଣ ଛାଇ ଓ ନୂଆଗଡ଼ର ରୋଡ ଉପରେ ଚାଲୁଛି ପାଣି। ନଦୀକୂଳିଆବାସୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଋଷିକୁଲ୍ୟା ନଦୀର ଜଳସ୍ତର ବଢୁଛି। ନଦୀ ତଟରେ ଥିବା 10 ମାଇଲି, କୁଶଗୁମା, ସିଙ୍ଗିପୁର, ନାଗପୁର, ନୀଳକଣ୍ଠ, ଜାହାଡ଼ା ଗାଁର କିଛି ସ୍ଥାନରେ ପାଣି ପଶିଲାଣି। ବ୍ରାହ୍ମଣ ଛାଇ ଓ ନୂଆଗଡ଼ର ରୋଡ ଉପରେ ଚାଲୁଛି ପାଣି। ନଦୀକୂଳିଆବାସୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଋଷିକୁଲ୍ୟା ନଦୀର ଜଳସ୍ତର ବଢୁଛି। ଲଗାଣ ବର୍ଷାରେ ଜାତୀୟ ରାଜପଥ ଅବରୋଧ ଏବଂ ବନ୍ୟା ଜଳରେ ବୁଡ଼ିଯାଇଛି ନଦୀ ମଧ୍ୟରେ ଥିବା ପୋଲ। ଆସିକା ଦିଗପହଣ୍ଡି ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ଉଭୟ ପଟୁ ଶହ ଶହ ଯାନବାହନ ଠପ୍। ଘଟଣାସ୍ଥଳରେ ବ୍ଲକ ପ୍ରଶାସନ ଏବଂ ପୋଲିସ, ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ଲଗାଣ ବର୍ଷାରେ ଜାତୀୟ ରାଜପଥ ଅବରୋଧ ହୋଇଛି। ବନ୍ୟା ଜଳରେ ବୁଡ଼ିଛି ନଦୀ ମଧ୍ୟରେ ଥିବା ପୋଲ। ଆସିକା ଦିଗପହଣ୍ଡି ମୁଖ୍ୟ ରାସ୍ତାର ଏହି ଚିତ୍ର ଆପଣ ଦେଖୁଛନ୍ତି। ଉଭୟ ପଟୁ ଶହ ଶହ ଯାନବାହନ ଅଟକି ରହିଛି। ପୋଲ ଉପରେ ଚାଲିଛି ବର୍ଷା ପାଣି, ବନ୍ୟା ଜଳ ଏବଂ ଘଟଣାସ୍ଥଳରେ ବ୍ଲକ ପ୍ରଶାସନ, ପୋଲିସ ମଧ୍ୟ ସେଠି ପହଞ୍ଚିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ପାଣି ସୁଅରେ ଅସ୍ଥାୟୀ ପୋଲ ଉପରେ ଯାଉଥିବା ବେଳେ ବାଇକ୍ ସହିତ ଭାସି ଯାଇଛନ୍ତି ଜଣେ ଯୁବକ। ଭରା ନଦୀ ଭିତରୁ ପହଁରି ବାହାରି ଆସିବାକୁ ବଞ୍ଚିଗଲେ ଯୁବକ ହେଉଛନ୍ତି। ଏ ଘଟଣା ଉଦଳା ବାଲେଶ୍ୱର ରାସ୍ତାର ଜାମୁଘାଟ ପୋଲର। ଲଗାଣ ବର୍ଷା କାରଣରୁ ଫୁଲିଛି ଦେଓ ନଦୀ, ଯାହାଫଳରେ କଇଁସାରି ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ସନ୍ଧ୍ୟା ସମୟରେ ରାସଗୋବିନ୍ଦପୁର ଅଞ୍ଚଳର ମାନସିଂ ହେମ୍ବ୍ରମ ସେହି ଅସ୍ଥାୟୀ ପୋଲ ଉପରେ ପାଣି ସୁଅରେ ପାରି ହେଉଥିଲେ। ହେଲେ ସୁଅରେ ବାଇକ୍ ସହିତ ସେ ପୋଲ ଉପରୁ ଭାସି ଯାଇଥିଲେ। ପୋଲରୁ ଖସି ନଦୀ ଭିତରେ ପଶିବା ପରେ ଭରା ନଦୀରୁ ପହଁରି ନିଜେ କୂଳକୁ ପଳାଇ ଆସି ଜୀବନ ରକ୍ଷା କରିଥିଲେ ମାନସିଂ। ଯୁବକଙ୍କର ବାଇକ୍ ସହିତ ବ୍ୟାଗ୍ ଏବଂ ମୋବାଇଲ ନଦୀରେ ଭାସି ଯାଇଛି। ଅତି ବେପରୁଆ ଭାବେ ନଦୀ ସୁଅରେ ପଶି ପାରି ହେବା ମାନସିଂ ହେମ୍ବ୍ରମଙ୍କ ପାଇଁ ପଡ଼ିଛି ମହଙ୍ଗା।
ନା, ଜଣାପଡ଼ିଲାନି। ତାପରେ ପାଣି ବି ଟିକେ କମ୍ ଥିଲା, ସେ ମଝିରେ ଖାଲ ଥିଲା ବୋଲି ଜଣାପଡ଼ିଲାନି। ସେ ଗାଡ଼ିଟା ଯେତେବେଳେ ସେ ଖାଲରେ ପଡ଼ିଗଲା, ପାଣି ସୁଅଟା ସେତେବେଳକୁ ଧରିଲା।
ଗାଡ଼ିଟା ଆପଣଙ୍କର?
ଗାଡ଼ିଟା ସେ ପାଣି ସୁଅରେ ଠେଲି ନେଇଗଲା ପୋଲ ତଳକୁ। ଗାଡ଼ି ୱିଥ୍ ମୁଁ ବି ତା ସହିତ ଯାଇଥିଲି ପାଣି।
ଆଉ କ'ଣ ଆପଣଙ୍କର?
ସେ ଗାଡ଼ିରେ ମୋର ବ୍ୟାଗ୍ ଥିଲା ଆଉ ଗୋଟେ ମୋବାଇଲ ଫୋନ୍ ଲାଗିଯାଇଥିଲା। ଆଉ ସେଇ ବ୍ୟାଗ୍ଟା ମୋର ଭାସିଗଲା ଦେଇକି ମୁଁ ହେଲମେଟ୍ ପିନ୍ଧିଥିଲି, ହେଲମେଟ୍ ଛାଡ଼ିକି ବ୍ୟାଗ୍ ଛାଡ଼ିକି ପହଁରିକି ବାହାରିଲି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଯୁବ କ୍ଷତ୍ରିୟ ପାଇକ ସଂଗଠନ ତରଫରୁ ବିଜୟା ଦଶମୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇ ଆତସବାଜି କଳା ପ୍ରଦର୍ଶନ କରିଥିଲେ। ଜୟପାଟଣା ଶିବ ମନ୍ଦିରଠାରୁ ରାଜବାଟୀକୁ ଯାଇ ସେଠାରେ କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିସାରିବା ପରେ ରାଜପରିବାର ବର୍ଗ ଅସ୍ତ୍ରଶସ୍ତ୍ର ପୂଜା କରିବା ସହିତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହାପରେ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଯୁବକମାନେ ଏହି ଶୋଭାଯାତ୍ରା କରି ଖଣ୍ଡା ବୁଲାଇବା ସହିତ ନିଜର କୌଶଳ ପ୍ରଦର୍ଶନ କରିଥିଲେ। ରାଜା ରାଜୁଡ଼ା ଅମଳରୁ ଚାଲିଥିବା ଏହି ପାଇକ ପରମ୍ପରାକୁ ଆଜି ବି ବଜାୟ ରଖାଯାଇଛି। ଖଣ୍ଡା, ଢାଲ, ବାଡ଼ିଗୁଡ଼ିକୁ ପ୍ରଥମେ ପୋଖରୀରେ ଧୁଆଯାଇଥାଏ ଏବଂ ପରେ ପୂଜା କରିବା ସହିତ ସ୍ଥାନୀୟ ଯୁବକମାନେ ଖଣ୍ଡା ବୁଲାଇ ସହର ପରିକ୍ରମା କରି ନିଜ କୌଶଳ ପ୍ରଦର୍ଶନ କରିଥାନ୍ତି।
ସମସ୍ତ ମାନେ ବିଜୟା ଦଶମୀ ଦିନ ସମସ୍ତ କ୍ଷତ୍ରିୟ ବନ୍ଧୁମାନଙ୍କର ଅସ୍ତ୍ରଶସ୍ତ୍ର ଆମର ପୂଜା ପାଇଥାଏ ଏବଂ ଆମ ଦେବାଦେବୀ ସହିତ ପୂଜା କରିଥାଉ। ଆଉ ମୁଖ୍ୟତଃ ସେଥିରେ ଆମେ ରାଜା ମହାରାଜା ମାନଙ୍କର ଯେଉଁ ଆଶୀର୍ବାଦ ଏବଂ ସେମାନଙ୍କର ଯେଉଁ ପ୍ରେରଣା ଥାଏ, ସେମାନଙ୍କୁ ଆମେ ନିଜର ମାନେ ଆଦର୍ଶ ମାନି ତାଙ୍କ ସହିତ ଆମେ ମିଶିଥାଉ ଏବଂ ସେମାନଙ୍କୁ ଆମେ ପାଛୋଟି ନେଇ ସମସ୍ତ ଦେବାଦେବୀକୁ ଅସ୍ତ୍ରଶସ୍ତ୍ର ସହିତ ସୁସଜ୍ଜିତ ହେଇକିନା ଆମେ ପୂଜା ପାଠ କରିଥାଉ ଏବଂ ଏହି ବିଜୟା ଦଶମୀକୁ ଆମେ ଉଲ୍ଲାସର ସହିତ ଜାତୀୟ ପର୍ବ ଭାବରେ ଆମେ ପାଳନ କରିଥାଉ।
ପାଇକ କ୍ଷତ୍ରିୟ ସମାଜ ସମସ୍ତେ ରଜାଙ୍କୁ ପାଛୋଟିକି ନିଅନ୍ତି ଆଉ ସେଠି ଯାଇକି ଲାଖବିନ୍ଧା ହଉଥିଲା। ମାତ୍ର ଏବେ ସମୟ ବଦଳିଗଲା। ମାତ୍ର ଆମର ପାଇକ ସମାଜ ଯାହା ହଉ ଆଜି ବି ତାଙ୍କର ଯେଉଁ ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି, ସେ ଦେଖିକି ମୁଁ ବହୁତ ଖୁସି।
ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କଲେ ଏବିଡିଓ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଡଅଁର ଗ୍ରାମରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଗୁରୁବାର ଅପରାହ୍ନରେ ସ୍ୱାମୀ ଦେବୀପ୍ରସାଦ ଓ ସ୍ତ୍ରୀ ସୁଦେଷ୍ଣା ଘରେ ଥିବାବେଳେ ପାରିବାରିକ କଳହରୁ ସ୍ତ୍ରୀକୁ ଏକ କୁରାଢ଼ୀରେ ହାଣି ଦୌଡ଼ି ପଳାଇଥିଲେ। ସ୍ୱାମୀର ଚିତ୍କାର ଶୁଣି ପଡ଼ୋଶୀମାନେ ଯାଇ ସୁଦେଷ୍ଣାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଶାଳନିଆ ଏବଂ ପରେ ଭଦ୍ରକ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଅଛନ୍ତି ଦେବୀପ୍ରସାଦ ଜେନା। ପାରିବାରିକ କଳହକୁ ନେଇ ଏପରି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଆକ୍ରମଣ କରି ଫେରାର ହୋଇଯାଇଛନ୍ତି ଏବିଡିଓ।
ତାଙ୍କର ତ ପାରିବାରିକ ପ୍ରୋବ୍ଲେମ୍ ଥିଲା। ଆଜି ଜଷ୍ଟ ମାନେ ମୁଁ ଖାଇକି ଶୋଇଛି ଯେ ସେପଟ ସାହିରୁ ଆସି ଲୋକ ଡାକିଲେ, ଆମେ ଜାଣିପାରିଲୁ ନାହିଁ। ଯାଇକି ଦେଖିଲା ବେଳକୁ ତାର ଏଇଠି କଟାଯାଇଛି। ତେଣୁ ବାରମ୍ବାର ଏଇ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେ ଛୁଆ ଦୁଇଟା ବି ଅନୁତପ୍ତ ଏବଂ ସେ ବୋହୂଟା ବି ମୋର ବହୁତ ସମୟ ମାନେ ସେ ଅଶାନ୍ତିରେ ରହେ। ତେଣୁ ଯଦି ବାରମ୍ବାର ସେମାନେ କୋର୍ଟ ମାନେ ଆଶ୍ରୟ ନେଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି, ତଥାପି ସେମାନେ କୌଣସି ସୁଫଳ ପାଇନାହାନ୍ତି। ତେଣୁ ଏ ଛୁଆ ଦୁଇଟା କେମିତି ଥଇଥାନ ହେବେ ଏବଂ ତାଙ୍କୁ କେମିତି ଉପଯୁକ୍ତ ନ୍ୟାୟ ମିଳିବ, ସେଇ ପ୍ରତି ଆମେ ଆପଣମାନଙ୍କ ଦ୍ୱାରା ଅଭିଯୋଗ ଜଣାଉଛୁ।
ଖାଇବାକୁ ଆସିଥିଲେ ବାପା, ଖାଇଲେ। ଖାଇସାରିକି ବାଡ଼ିରୁ କ'ଣ ମନ୍ଦାର ଗଛ ଡାଳ ନେବା ପାଇଁ ଆସିଥିଲେ। ଦା ମାଗିଲେ, ବୋଉ ଦା ଦେଲା, ସିଏ ଆଣିଲା, କାହାଣିକି ଡାଳ ଆଣିଲା। ସେଇଠୁ ଜାଲ ଗୋଟେ ତପୁ ନେଇଯାଇଥିଲା ମାଛ କ'ଣ ଧରିବା ପାଇଁ, କୋଉଠି ଛାଡ଼ି ଦେଇ ଆସିଥିଲା। ସେଇ ଜାଲକୁ ବାର ବାର ମାଗୁଥିଲା, ତପୁ ଆଣିନଥିଲା। ସେଇ ଜାଲ କଥାର ସିଏ କହିଲେ ଯେମିତି ବୋଉକୁ ଭାଷା ଭାଷା କହିକି ପାଟି କଲେ, 4 ମାସ ହେଲା କେଉଁଠି ଥିଲୁ ଏମିତି କହିଲେ। ବୋଉ କହିଲା, ମୁଁ ତ ତୁ କୁମ କ'ଣ କୁମ ତୋର କ'ଣ ସମ୍ପର୍କ, ତୁ ଆଗେ ସେଇ କଥାଟା ମୋତେ କହ, ତାପରେ ମୁଁ 4 ମାସ କେଉଁଠି ଥିଲି ମୁଁ ତୋତେ କହିବି। ସେତିକିର ଗୋଟିଏ ଧରିକି ଆଇଲେ। ମୁଁ ବାପା ବାପା କହୁଛି, ମୋତେ ଛାଡ଼ିକି ମୁଁ ମୋ ଆଗରୁ ମୁଁ ଗୋଟେ ଚୁଟା ଦେଲେ ମୁଁ ପୁଣି ଅଟକଉଛି, ମୋତେ ଚୁଟେଇ ଉଚେଇଲେ। ମୁଁ ଏମିତି ହେଇଗଲି ଯେମିତି ସେ ଆଉ ଗୋଟେ ଚୁଟା ବୋଉକୁ ଦେଲେ, ଦେଇକି ପଳେଇଲେ।
ବାସ୍ତବରେ ମୋ ବାପାର ମୋ ମଝିଆ ବୋଉ ସହ ସମ୍ପର୍କ ଅଛି। ମୋ ବୋଉ ଅଡ଼ କରିବ ଯାହା ନେବି ତା ସ୍ତ୍ରୀ, ସେଇଥିପାଇଁ ତାର ୟାର ପଡ଼େନି। ମୋ ବାପା ପଡ଼େନି, ମୋ ବୋଉ ସହିତ ମୋ ବାପାର ପଡ଼େନି। ମାମୁଁ ଘରେ ମୁଁ ରହିଛି 4.5 ବର୍ଷ, 5 ବର୍ଷ ରହିଲି। ମୋ ମଉଦାରେ ମୁଁ ରହିଛି 2 ବର୍ଷ, ଭଦ୍ରକରେ ମୁଁ ରହିଛି 5 ବର୍ଷ। ଥାନାରେ ବହୁତ ବହୁତ ଅଭିଯୋଗ। ମୋ ବାପା ଅଛନ୍ତି ABDO, ବର୍ତ୍ତମାନ ଜାଣ ଗୋଟେ BDO ପୋଷ୍ଟରେ, ତାର କ'ଣ ଥାନା ମାନା କ'ଣ ହେବ ସେ ଇଏରେ।
ଛତିଶଗଡ଼ ବିଜାପୁର ଜିଲ୍ଲାରେ 103 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ ଡିଭିଜନାଲ କମିଟି ସଦସ୍ୟ, ପ୍ଲାଟୁନ୍ ପାର୍ଟି କମିଟି ସଦସ୍ୟ, ଏରିଆ କମିଟି ସଦସ୍ୟ ଭଳି ଉଚ୍ଚପଦସ୍ଥ କ୍ୟାଡର ଅଛନ୍ତି। ଦିନକ ପରେ ଅର୍ଥାତ୍ 4 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଛତିଶଗଡ଼ର ବସ୍ତର ଗସ୍ତ କରିବେ। ଏହା ପୂର୍ବରୁ 100ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 49 ଜଣ ନକ୍ସଲଙ୍କ ପାଇଁ 1,06,30,000 ଟଙ୍କା ପୁରସ୍କାର ରାଶି ରହିଛି। ଆତ୍ମସମର୍ପଣ କରିଥିବା ପ୍ରତି ନକ୍ସଲକୁ 50,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଇଛି। ଏହି ବର୍ଷ ଜାନୁଆରୀ ପରଠାରୁ କେବଳ ବିଜାପୁର ଜିଲ୍ଲାରେ 421 ଜଣ ନକ୍ସଲଙ୍କୁ ଗିରଫ କରାଯାଇଛି। 410 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଙ୍କୁ ବିଦାୟ ଦେବାକୁ ପ୍ରସ୍ତୁତ ପବିତ୍ର ଦେବୀଗଡ଼ା। ମାଙ୍କ ମେଲାଣି ଦେବା ଲାଗି ସିଏମ୍ସି ପକ୍ଷରୁ ବ୍ୟବସ୍ଥା ହାତକୁ ନିଆଯାଇଛି। ଦେବୀଗଡ଼ାକୁ ସ୍ୱତନ୍ତ୍ର ଭାବେ ସଜାଇ ଦିଆଯାଇଛି। 3ଟି ଅସ୍ଥାୟୀ ପୁଷ୍କରିଣୀ ତିଆରି କରାଯାଇଛି। ସହରରେ ବିସର୍ଜନ ଲାଗି ଏହିପରି 10ଟି ପୁଷ୍କରିଣୀ କରାଯାଇଛି। ମେଢ଼ ପଡ଼ିବାରେ ଜଳ ଅଭାବ ନ ହେବା ଲାଗି ପୁଷ୍କରିଣୀରେ ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା କରାଯାଇଛି। ଲାଇଟ୍ର ବ୍ୟବସ୍ଥା ସହିତ ସିସିଟିଭି ମଧ୍ୟ ଲଗାଯାଇଛି। ଏପରିକି ମେଢ଼ ଦେବୀଗଡ଼ା ନିକଟରେ ଗଡ଼ିବା ବେଳେ ଅସୁବିଧା ଯେପରି ନ ହେବ ସେଥିପାଇଁ ଜେସିବି ଗାଡ଼ି ରଖାଯାଇଛି। ମାଙ୍କ ଆଗମନ ଯେପରି ଆଡ଼ମ୍ବରପୂର୍ଣ୍ଣ ଥିଲା, ମେଲାଣି ବି ସେହିପରି ମନମୁଗ୍ଧକର ହେବ। ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକ ଦେବୀଗଡ଼ାରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ମାଙ୍କୁ ବିଦାୟ ଦେବାକୁ ପ୍ରସ୍ତୁତ ପବିତ୍ର ଦେବୀଗଡ଼ା। ମାଙ୍କୁ ମେଲାଣି ଦେବା ଲାଗି ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଭସାଣି ଦେବୀଗଡ଼ାକୁ ସ୍ୱତନ୍ତ୍ର ଭାବେ ସଜାଯାଇଛି। ଏ ଚିତ୍ର ଆପଣ କଟକ ଦେବୀଗଡ଼ାରୁ ମଧ୍ୟ ଦେଖୁଛନ୍ତି। 3ଟି ଅସ୍ଥାୟୀ ପୁଷ୍କରିଣୀ ଦେବୀଗଡ଼ାରେ କରାଯାଇଛି। ଅନ୍ୟପଟେ ମଧ୍ୟ ମୋଟ 10ଟି ପୁଷ୍କରିଣୀ କରାଯାଇଛି। ଯେମିତି ମେଢ଼ ପଡ଼ିବାରେ ଜଳର ଅଭାବ ନ ହେବ ସେଥିପାଇଁ ପୁଷ୍କରିଣୀରେ ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ସିସିଟିଭି ସେଠି ଲଗାଯାଇଛି। ଆଜି ମେଲାଣି ନେବେ ମା। ମାଙ୍କ ବିସର୍ଜନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି କଟକ ଦେବୀଗଡ଼ା ଘାଟରେ। ଏ ଚିତ୍ର ଆପଣ ଦେଖୁଛନ୍ତି। ଜେସିବି ଗାଡ଼ି ମଧ୍ୟ ସେଠି ରହିବ। ମାଙ୍କ ଆଗମନ ଯେପରି ଆଡ଼ମ୍ବରପୂର୍ଣ୍ଣ ରହିଥିଲା, ମାଙ୍କ ମେଲାଣି ବି ସେହିପରି ମନମୁଗ୍ଧକର ହେବ। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି କଟକରେ। ଦୁର୍ଗାପୂଜା ଭସାଣି ଉପରେ ନଜର ରଖିବ ସିସିଟିଭି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ସାହାଯ୍ୟରେ ମଧ୍ୟ ଦୁର୍ଗାପୂଜା ଭସାଣି ଉପରେ ନଜର ରଖାଯିବ। ବ୍ୟାପକ ବ୍ୟବସ୍ଥା କଟକ ଦେବୀଗଡ଼ାରେ କରାଯାଇଛି। ମାଙ୍କୁ ବିଦାୟ ଦେବାକୁ ପ୍ରସ୍ତୁତ ପବିତ୍ର ଦେବୀଗଡ଼ା। ମାଙ୍କୁ ମେଲାଣି ଦେବା ଲାଗି ସିଏମ୍ସି ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବେ ସଜାଯାଇଛି ଦେବୀଗଡ଼ାକୁ। ତିନୋଟି ଅସ୍ଥାୟୀ ପୁଷ୍କରିଣୀ ତିଆରି କରାଯାଇଛି। ମେଢ଼ ପଡ଼ିବାରେ ଜଳର ଅଭାବ ନ ହେବା ଲାଗି ପୁଷ୍କରିଣୀରେ ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା ମଧ୍ୟ ରହିଛି।
ମାଙ୍କୁ ବିସର୍ଜନ ଦେବା ପାଇଁ ସଜେଇ ହେଇଛି ଦେବୀଗଡ଼ା। ଚାହିଁ ରଖିଛି ମାଙ୍କର କେମିତି ମେଲାଣି ଦେବ। ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ଦେବୀଗଡ଼ାରେ। କଟକର ଇଏ ହେଉଛି ସେ ପ୍ରସିଦ୍ଧ ଦେବୀଗଡ଼ା, ଯେଉଁଠି ମାଙ୍କୁ ଭସାଣି କରା ଦିଆଯିବ ଏବଂ ମାଙ୍କର ମେଲାଣି ପାଇଁ ଏଇଠି ମେଢ଼ମାନେ ଏକତ୍ରିତ ହୋଇଥାନ୍ତି। ସେଥିପାଇଁ ଦେବୀଗଡ଼ାକୁ ଏକ ପ୍ରକାର ସଜେଇ ଦିଆଯାଇଛି। ଆପଣ ଦେଖୁଛନ୍ତି, ଏ ବର୍ତ୍ତମାନ ଦେବୀଗଡ଼ାରେ ତିନୋଟି ଅସ୍ଥାୟୀ ଝିଲ ତିଆରି କରାଯାଇଛି। ଏସବୁ ଝିଲରେ ଯେଉଁ ମେଢ଼କୁ ଭସାଣି ଦିଆଯିବ ଏବଂ ପାଣି ଯେମିତି ମାନେ କମ୍ ନ ହୁଏ, ପର୍ଯ୍ୟାପ୍ତ ଯେମିତି ରହେ, ସେଥିପାଇଁ ଡିପ୍ ୱେଲ୍ ର ବ୍ୟବସ୍ଥା କରାଯାଇଛି ଏବଂ ମେଢ଼ ଗୁଡ଼ିକୁ ଏଠି ଆସିଲା ପରେ ଯେମିତି ଗଡ଼ାଣି ବେଳେ ନ ଖସିଯିବ, ସେଥିପାଇଁ ଜେସିବିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଦେବୀଗଡ଼ା ପାଖରେ। ଆପଣ ଟିକେ ଆଉ ଟିକେ ଦେଖାଇବା ପାଇଁ ଚାହିଁବି କି ଦେବୀଗଡ଼ାକୁ କେମିତି ସଜେଇ ଦିଆଯାଇଛି। ଆପଣ ଦେଖିବେ, ଲାଇଟିଂର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, କାରଣ କାଲି ଦିନରୁ ଆରମ୍ଭ ହେଇଯିବ ଏଇ ମାଙ୍କର ଭସାଣି ପ୍ରକ୍ରିୟାଟା ଦିନରୁ ଆରମ୍ଭ ହେବ। ତେଣୁ ଦେବୀଗଡ଼ାରେ ଲାଇଟିଂର ବ୍ୟବସ୍ଥା ଜୋରଦାର କରାଯାଏ, ମାନେ କଡ଼ା ରୂପେ କରାଯାଇଛି ଏବଂ ବିଭିନ୍ନ ଆଡ଼େ ଲାଇଟ୍ର ବ୍ୟବସ୍ଥା ହେଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ ଯେମିତି ଖସଡ଼ା ନଯାଏ, ସେଥିପାଇଁ ବାଲି ଘଡ଼ିକି ଘଡ଼ି ବାଲି ମଧ୍ୟ ପକାଯାଉଛି। ତେଣୁ ଦେବୀଗଡ଼ାକୁ ଏକ ପ୍ରକାର ସଜେଇ ଦିଆଯାଇଛି, ସରସ ସୁନ୍ଦର ଏବଂ କେତେ ସୁଗମ ଭାବେ ଏକୁ ପାଳନ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଆଉ ଗୋଟେ ପଟେ ବଡ଼ ବଡ଼ କଥା ହେଲା, ସିଏମ୍ସି ଏବଂ ପୁଲିସ ପ୍ରଶାସନ ପୁରା ଏଥିରେ ସାମିଲ ହେଇଛନ୍ତି, କାରଣ ମାଙ୍କର ଏ ପ୍ରତିକୂଳ ପାଗରେ ମାଙ୍କର ମେଲାଣି, ମାଙ୍କର ଯେ ଭସାଣିକୁ ଆହୁରି ଯେମିତି ମାନେ ଆଡ଼ମ୍ବରପୂର୍ଣ୍ଣ ହେବ, ସେଟାକୁ ସମସ୍ତେ ଚାହାନ୍ତି। ତେଣୁ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେତେକ ଜାଗାରେ ଯେତେବେଳେ କାଲି ଭସାଣି ପ୍ରକ୍ରିୟା ହେବ, ବିଭିନ୍ନ ସାହି ବୁଲିବେ ମେଢ଼ମାନେ, ନିଜ ନିଜ ମେଢ଼ମାନେ ନିଜ ସାହିରେ ବୁଲିବେ। ତାପରେ ଭସାଣିର ଯେଉଁ ଦିଗ ନିର୍ଣ୍ଣୟ କରାଯାଇଛି, ସେଇ ଦିଗ ନିର୍ଣ୍ଣୟ ବାଟ ଦେଇକି ବିଭିନ୍ନ ମେଢ଼ ଆସିବେ ଏବଂ ପଛକୁ ପଛ ଆସିଲା ପରେ ଏଠି ସେମାନେ ଏକତ୍ରିତ ହେବେ ଏବଂ ଏଠି ତାପରେ ଏଠି ସେମାନଙ୍କର ବିସର୍ଜନ ଦିଆଯିବ। ତେଣୁ ପୁଣି ଅପେକ୍ଷା ରହିବ ଆଉ ଗୋଟିଏ ବର୍ଷକୁ କି ମାଙ୍କର ପୁଣି ଆମେ ଆହ୍ୱାନ କରିବା ଏବଂ ମାଙ୍କର ପୁଣି ଅପେକ୍ଷା କରିବା ଆଉ ଗୋଟେ ବର୍ଷକୁ ଆମେ କି ମା ପୁଣି ଯେମିତି ଆସିବେ। ତେଣୁ ଏଇ ଗୋଟିଏ କଥା ମା ଦେଇ ମାନେ ମାଙ୍କର ଆସିବାର ଉଦ୍ଦେଶ୍ୟ ଏଇ ଗୋଟିଏ କି ଆମେ ସମସ୍ତେ ଯେମିତି ମାଙ୍କର ସେ ପ୍ରକୃତ ଉଦ୍ଦେଶ୍ୟକୁ ଆମେ ପାଳନ କରିବା, ସେଇଟା ହିଁ ହେଉଛି ପ୍ରକୃତ ମାନେ ଅସଲ କଥା। ତେଣୁ ନିହାତି ଭାବରେ ଦେବୀଗଡ଼ା ଏକ ପ୍ରକାର ସଜେଇ ହେଇଛି ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।